ନମସ୍କାର ବିଦ୍ୟାର୍ଥୀଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର MA ଓଡ଼ି 15ର କେତେ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ଆପଣଙ୍କୁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ବହୁତ କାମ ଦେବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। MA ଓଡ଼ି 15 ପ୍ରଥମ ସିଲେକ୍ଟିଭ୍ ପ୍ରଶ୍ନ, ଗବେଷଣାର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଗବେଷଣାର ଉଦ୍ଦେଶ୍ୟ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଗ୍ରନ୍ଥ ସମୀକ୍ଷା ପଦ୍ଧତିର ଆଭିମୁଖ୍ୟ ଦର୍ଶାଅ। ସାମାଜିକ ଗବେଷଣାର ସୋପାନଗୁଡ଼ିକୁ ଆଲୋଚନା କର। ବୈଜ୍ଞାନିକ ପଦ୍ଧତିର ଗୁଣାବଳୀ ଆଲୋଚନା କର। ପ୍ରାକ୍ ପରିକଳ୍ପନାର ଉତ୍ସଗୁଡ଼ିକୁ ଚିହ୍ନଟ କର। ଉତ୍ତମ ଗବେଷଣା ରୂପାୟନ ଗୁଣାବଳୀ ଏବଂ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କର। ଗବେଷଣା ରୂପାୟନର ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କର। ପରୀକ୍ଷାମୂଳକ ବା ପ୍ରୟୋଗ ସିଦ୍ଧ ଗବେଷଣା ରୂପାୟନ କହିଲେ କ'ଣ ବୁଝ ଆଲୋଚନା କର। ନମୁନାର ପ୍ରକାରଭେଦ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ନମୁନାର ଉତ୍ତମ ଲକ୍ଷଣ ଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କର। ନମୁନା ପଦ୍ଧତିର ଉପକାରିତା ଓ ଅପକାରିତା ସମ୍ପର୍କରେ ତଥ୍ୟ ପ୍ରଦାନ କର। ଗୁଣାତ୍ମକ ଗବେଷଣା ଓ ପରିମାଣାତ୍ମକ ଗବେଷଣା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗବେଷଣାରେ ପରିମାଣର ସମସ୍ୟା ଗୁଡ଼ିକୁ ଆଲୋଚନା କର। ମୌଳିକ ଏବଂ ଅନୂଦିତ ତଥ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ମୌଳିକ ତଥ୍ୟ ସଂଗ୍ରହର ପଦ୍ଧତି ସମ୍ପର୍କରେ ଆଲୋଚନା କର। ପ୍ରଶ୍ନାବଳୀ ପ୍ରସ୍ତୁତିକରଣ କ'ଣ ଏବଂ ତା'ର ଉପକାରିତା ଓ ଅପକାରିତା ସମ୍ପର୍କରେ ଆଲୋଚନା କର। ସାକ୍ଷାତକାର କ'ଣ, ତା'ର ଉଦ୍ଦେଶ୍ୟ ଏବଂ ପ୍ରକାରଭେଦ ସମ୍ପର୍କରେ ବିଶ୍ଳେଷଣ କର। ନମୁନା ଅଧ୍ୟୟନ ପଦ୍ଧତି ବିଷୟରେ ବିସ୍ତୃତ ଆଲୋଚନା କର। ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ସମ୍ପର୍କରେ ବିଶ୍ଳେଷଣ କର। କମ୍ପ୍ୟୁଟରର ଗଠନ ପ୍ରଣାଳୀ ଓ ବ୍ୟବହାର ସମ୍ପର୍କରେ ଅବଗତ କରାଅ। କିପରି ଏକ ଡାଟା ଫାଇଲ୍ ସୃଷ୍ଟି କରାଯାଏ ତାହାର ତଥ୍ୟ ପ୍ରଦାନ କର। ରେଖା ରିଗ୍ରେସନ୍ ବିଷୟରେ ବିସ୍ତୃତ ବିଶ୍ଳେଷଣ କର। ପାଇ ଚାର୍ଟ କ'ଣ ବିଶ୍ଳେଷଣ କର। ସାହିତ୍ୟିକ ଗବେଷଣାର ବିଶେଷତ୍ୱ ବିଷୟରେ ଆଲୋଚନା କର। ସନ୍ଦର୍ଭର ପାଦଟୀକା ବା ପ୍ରାନ୍ତଟୀକା ଓ ସହାୟକ ଗ୍ରନ୍ଥସୂଚୀର ଉଦ୍ଦେଶ୍ୟ, ଆବଶ୍ୟକତା ଓ ଉପସ୍ଥାପନ କୌଶଳ ସମ୍ପର୍କରେ ଆଲୋଚନା କର। ମୂଳ ସନ୍ଦର୍ଭ ପାଠ ଓ ତା'ର ପରିଚ୍ଛେଦ ବିନ୍ୟାସ ସମ୍ପର୍କରେ ଆଲୋଚନା କର। ଏହା ଥିଲା MA ଓଡ଼ି 15ର କେତେ ଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସିଲେକ୍ଟିଭ୍ ପ୍ରଶ୍ନ।